ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଜାରି ହେଲା ଆଉ ଏକ ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ପୁଣି ମିଳିବାକୁ ଯାଉଛି ଆପଣଙ୍କୁ ଟଙ୍କା। ଏପଟେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ସୂଚନା, ଏହି ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ଗୋଟି ଗୋଟି ଖବର ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ସରିଲା ମେଟ୍ରିକ୍ ଖାତା ମୂଲ୍ୟାୟନ, ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିଲା ଖାତା। ତେବେ ଗତ ମାର୍ଚ୍ଚ 15 ତାରିଖରୁ 55ଟି କେନ୍ଦ୍ରରେ ଚାଲିଥିଲା ମେଟ୍ରିକ୍ ଖାତା ମୂଲ୍ୟାୟନ। ଖାତା ଦେଖା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖାତାଗୁଡ଼ିକ ଆଣି କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟ ଖାତାଗୁଡ଼ିକ ରଖାଯାଇଛି। ପରୀକ୍ଷା ଖାତା ମୂଲ୍ୟାୟନ ସରିଥିବା ବେଳେ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ଆରମ୍ଭ ହେବ ଟାବୁଲେସନ ପ୍ରକ୍ରିୟା। 100 ନମ୍ବର ବିଶିଷ୍ଟ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ପରୀକ୍ଷାର୍ଥୀମାନେ 50 ନମ୍ବର ସବଜେକ୍ଟିଭ ଉତ୍ତର ଦେଇଥିବା ବେଳେ ଅବଶିଷ୍ଟ 50 ନମ୍ବର ଓଏମ୍ଆର୍ ଅବଜେକ୍ଟିଭ ଉତ୍ତରମୂଳକ ଦେଇଥିଲେ। ତେବେ ଓଏମ୍ଆର୍ ସିଟ୍ କମ୍ପ୍ୟୁଟରରେ ମୂଲ୍ୟାୟନ ହୋଇଥିବା ବେଳେ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକ 55ଟି କେନ୍ଦ୍ରରେ ମୂଲ୍ୟାୟନ ସରିଛି। ତେବେ ବୋର୍ଡ଼ର ସୂଚନା ମୁତାବକ ଏହି ଏପ୍ରିଲ 25 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ପୁଣି ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଜାଣିଛନ୍ତି, ଏବେ ଗତ କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଅଧୀନରେ 2000 ଟଙ୍କା ପଠାଯାଇଥିଲା। ହେଲେ ଏବେ କାଳିଆ ଯୋଜନାରେ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ, ଯାହା ମଧ୍ୟ ଆପଣ ଚାହିଁଲେ ଚେକ୍ କରିଦେଇ ପାରିବେ। ତେବେ ଏହି କାଳିଆ ଯୋଜନା ଅଧୀନରେ ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ପୁଣି ଆସିବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ମଧ୍ୟ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ନୂତନ ଆବେଦନ କରିପାରିବେ। ଆଉ ଖବର ନମ୍ବର 3, ପେଟିଏମ୍ ୟୁଜର୍ସଙ୍କ ପାଇଁ ନୂଆ ଅପଡେଟ୍, ଜେନେରେଟ୍ କରିବାକୁ ହେବ ନୂତନ ୟୁପିଆଇ ଆଇଡି। ତେବେ ଆଜିକାଲି ଅଧିକାଂଶ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ୍ ବ୍ୟବହାର କରୁଛନ୍ତି। ଏହା ସହଜ ଓ ଘରେ ବସି ଆରାମରେ ସବୁ କାର୍ଯ୍ୟ ହୋଇଥାଏ। ଏଥିମଧ୍ୟରେ ପେଟିଏମ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ପେଟିଏମ୍ ବ୍ୟବହାରକାରୀଙ୍କୁ ସେମାନେ ୟୁପିଆଇ ଆଇଡି ପରିବର୍ତ୍ତନ କରିବାକୁ ପଡ଼ିପାରେ। ଏହା ଅନ୍ତର୍ଗତ ସମସ୍ତ ପେଟିଏମ୍ ୟୁପିଆଇ ବ୍ୟବହାରକାରୀଙ୍କୁ ଏକ ପପ୍ ନୋଟିଫିକେସନ୍ ପଠାଯିବ। ଏହାଦ୍ୱାରା ସେମାନଙ୍କଠାରୁ ନୂତନ ୟୁପିଆଇ ଆଇଡି ଜେନେରେଟ୍ କରିବା ପାଇଁ ଅନୁମତି ଲୋଡ଼ା ହେବ, ଯାହାକି ଖୁବ୍ ଶୀଘ୍ର ଏ ଅପଡେଟ୍ ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି।